2025 ଆଇପିଏଲ୍ ସିଜନ୍ ପୂର୍ବରୁ ମହେନ୍ଦ୍ର ସିଂ ଧୋନିକୁ ନେଇ ସାମ୍ନାକୁ ଆସିଛି ବଡ଼ ଅପଡେଟ୍। ଆଗାମୀ ଆଇପିଏଲରେ ମଧ୍ୟ ଦେଖିବାକୁ ମିଳିପାରେ ଧୋନିଙ୍କ ହେଲିକପ୍ଟର ସଟ୍। 2025 ଆଇପିଏଲରେ ଧୋନିଙ୍କୁ ଅନକ୍ୟାପ୍ ପ୍ଲେୟର ଭାବେ ଖେଳାଇପାରେ ଚେନ୍ନାଇ ସୁପର କିଙ୍ଗସ୍। ତେବେ ଆଗାମୀ ଆଇପିଏଲରେ ଧୋନି ଖେଳିବେ ନା ନାହିଁ, ସେ ନେଇ ଧୋନି କିମ୍ବା ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଚେନ୍ନାଇ ସୁପର କିଙ୍ଗସ୍ ଧୋନିଙ୍କୁ ଖେଳାଇବାକୁ ଚାହୁଁଥିବା ବେଳେ ସେ କିନ୍ତୁ ଅଧିକ ଅକ୍ସନରେ କୌଣସି ଯୁବ ଖେଳାଳିଙ୍କ ସ୍ଥାନ ନେବାକୁ ଚାହୁଁନଥିବା ଖବର ସାମ୍ନାକୁ ଆସିଛି। ଧୋନିଙ୍କୁ 43 ବର୍ଷ ବୟସ ହୋଇଥିବା ବେଳେ ସେ ଆଇପିଏଲରେ ଅଧିକ ଟଙ୍କାରେ ଦଳରେ ରହିବାକୁ ଚାହୁଁନାହାନ୍ତି। ଏଭଳି ସ୍ଥିତିରେ ଧୋନିଙ୍କୁ ଅନକ୍ୟାପ୍ ପ୍ଲେୟର ଭାବେ ସ୍ଥାନ ଦେଇପାରେ ଚେନ୍ନାଇ। ଆଇପିଏଲରେ ପୂର୍ବରୁ ଥିବା ଏକ ନିୟମ ଅନୁସାରେ କୌଣସି ଖେଳାଳି ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେବାର 5 ବର୍ଷ ପରେ ଅନକ୍ୟାପ୍ ଶ୍ରେଣୀରେ ରହି ଆଇପିଏଲ୍ ଖେଳିପାରିବେ। 2021 ମସିହା ପର୍ଯ୍ୟନ୍ତ ଏହି ନିୟମ ଆଇପିଏଲରେ ରହିଥିଲା। ହେଲେ ପରେ ଏହାକୁ ହଟାଇ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସିଏସ୍କେର ଅନୁରୋଧ ପରେ ପୁଣି ଥରେ ଏହି ନିୟମକୁ ଲାଗୁ କରିପାରେ ବିସିସିଆଇ। ତେବେ ଅନକ୍ୟାପ୍ ଖେଳାଳିଙ୍କ ପାଇଁ ଦଳକୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିନଥାଏ। ଜଣେ ଅନକ୍ୟାପ୍ ଖେଳାଳିଙ୍କୁ ମାତ୍ର 4 କୋଟି ଟଙ୍କାରେ ଦଳରେ ରଖିହେବ। ତେଣୁ 2025 ଆଇପିଏଲରେ ମଧ୍ୟ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳିପାରନ୍ତି ମହେନ୍ଦ୍ର ସିଂ ଧୋନି। ପୂର୍ବରୁ ସିଏସ୍କେ 2022ରେ ଧୋନିଙ୍କୁ 12 କୋଟି ଟଙ୍କାରେ ଦଳରେ ରଖିଥିଲା। ଏଥର କିନ୍ତୁ ଦଳ ତାଙ୍କୁ ମାତ୍ର 4 କୋଟି ଟଙ୍କାରେ ରଖିପାରିବ। ତେଣୁ 2025 ଆଇପିଏଲରେ ମଧ୍ୟ ଧୋନିଙ୍କ ହେଲିକପ୍ଟର ସଟ୍ ଦେଖିବାକୁ ମିଳିବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। Bureau report, PS news Bharat.